ମ୍ୟାଡ଼ାମ୍, ଆମର ଏ ଭାରତ ଦେଶରେ ଗୋଟେ ମହିଳା କମିଶନ ରହିଛି। ଓଡ଼ିଶାରେ ବି ଗୋଟେ ମହିଳା କମିଶନର ବ୍ରାଞ୍ଚ ରହିଛି। ମହିଳାମାନେ ଲଢ଼ି ଲଢ଼ିକିରି ଗୋଟେ କମିଶନ କରିକିରି ପୁରୁଷମାନଙ୍କୁ ଭୟଭୀତ କରୁଛନ୍ତି, ଦରକାର ପଡ଼ିଲେ ବି ହତ୍ୟା କରୁଛନ୍ତି, ଲୁଟ୍ କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ଗୋଟେ ପୁରୁଷ କମିଶନ କାହିଁକି ହେଇପାରୁନି? ଆପଣ ମ୍ୟାଡ଼ାମ୍ ତିନି ଜଣ କହିବେ। ଗୋଟେ ଆପଣ ଲଢ଼ିକିରି ଆମ ପାଇଁ କରନ୍ତୁ ଗୋଟେ ପୁରୁଷ କମିଶନ।
ସାର୍, ବିଲକୁଲ ମହିଳା କମିଶନରେ ପୁରୁଷମାନଙ୍କୁ ଧମକେଇବାରେ ନାହିଁ, ଡରେଇବାରେ ନାହିଁ। କାରଣ ଆମେ ଯେଉଁମାନେ ଏଇଠି ବସିଛୁ ନା, ଆପଣମାନେ ସମସ୍ତେ ଦେଖନ୍ତୁ, ଆମେ ପୁରୁଷ, ଆମ ଏଇଠିକି ଆସିବା ପଛରେ ପୁରୁଷଟିଏ ହିଁ ଦାୟୀ। ମୋ ବାପା ଯଦି ପାଠ ନ ପଢ଼େଇଥାନ୍ତେ, ଆମେ ଆଜି ଏଇଠି ପହଞ୍ଚି ନଥାନ୍ତୁ। ଆମ ହଜବେଣ୍ଡ ହୁଅନ୍ତୁ, ଭାଇ ହୁଅନ୍ତୁ, ସେମାନେ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତେ, ଆମେ ଆଜି ଏଇଠି ପହଞ୍ଚି ପାରିନଥାନ୍ତୁ। ଆପଣମାନେ ଯେଉଁମାନେ ଏତେ ପୁରୁଷ ଏଠି ଅଛନ୍ତି, ମୁଁ ତ ଦେଖିପାରୁଛି ମେଜରିଟି ହେଉଛନ୍ତି ପୁରୁଷ, ସେମାନେ ଆଜି ନାରୀ ଶକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆସିଛନ୍ତି ଏଠି। ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆପଣମାନେ ନଥିବେ ଯଦି, ଆପଣମାନଙ୍କ ଆଶୀର୍ବାଦ ନଥାନ୍ତା, ଆମେ ଏଇଠି ପହଞ୍ଚି ନଥାନ୍ତୁ। ତେଣୁ କିଏ କହିଲା, ଯେଉଁମାନେ ନାରୀ କୈନ୍ଦ୍ରିକ କଥା କୁହନ୍ତି ୱିଦାଉଟ୍ ପୁରୁଷ, ଆଜ୍ଞା ଆମେ I don't believe in that concept. ମୋ ପାଇଁ ପୁରୁଷ ମଧ୍ୟ ଜରୁରୀ, ମହିଳା ମଧ୍ୟ ଜରୁରୀ। କିନ୍ତୁ ୟେସ୍, ଆମେ ଯେତେବେଳେ ପୁରୁଷଙ୍କୁ ସମ୍ମାନ ଦେଉଛୁ, ପୁରୁଷମାନେ ମଧ୍ୟ ମହିଳାଙ୍କୁ ସମ୍ମାନ ଦେବା ଦରକାର। ତାଙ୍କର ଭିତରେ ଯେଉଁ ଟାଲେଣ୍ଟ ରହିଛି, ସେ ଟାଲେଣ୍ଟକୁ ବାହାରକୁ ଆସିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବା ଦରକାର। ଆଉ ତାଙ୍କ ଡିସିସନକୁ ମଧ୍ୟ କିଭଳି ଭାବରେ ଫ୍ଲୋରିସ୍ କରିବ, ତାଙ୍କ ଡିସିସନ କେମିତି କାର୍ଯ୍ୟକାରୀ ହେବ, ତାକୁ ମଧ୍ୟ ସମ୍ମାନ ଦେବା ଦରକାର।